ବିଜେପି ମୁଖ୍ୟାଳୟ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ବଡ଼ ଖବର ଆସି ପହଞ୍ଚିଛି। ଦିଲ୍ଲୀ ବିଜେପି ମୁଖ୍ୟାଳୟ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟା 7:45ରେ ବିଜେପି କାର୍ଯ୍ୟାଳୟକୁ ଯିବେ, ଅର୍ଥାତ୍ ସମ୍ବୋଧନ କରିବେ। ଏବଂ ଯେତେବେଳେ ବି କୌଣସି ରାଜ୍ୟରେ ବିଜୟୀ ହୁଏ ବିଜେପି, ତ ପ୍ରଧାନମନ୍ତ୍ରୀ ଏମିତି ସମ୍ବୋଧନ କରିଥାନ୍ତି। ତ କୋଉଠି ନା କୋଉଠି ବିଜେପି ଶିବିର ଇଏ ପୁରାପୁରି ସ୍ପଷ୍ଟ ହୋଇଗଲାଣି ଯେ ବିଜେପି ହିଁ ଜିତୁଛି ବା ସରକାର ଗଢ଼ିବା ପାଇଁ ଯାଉଛି, 27 ବର୍ଷ ପରେ ପୁଣି ଫେରିବା ପାଇଁ ଯାଉଛି। ଦିଲ୍ଲୀ ବିଜେପି ମୁଖ୍ୟାଳୟ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସନ୍ଧ୍ୟା 7:45ରେ ବିଜେପି କାର୍ଯ୍ୟାଳୟକୁ ଯିବେ ବୋଲି ସୂଚନା ଆସୁଛି। ଏ ବଡ଼ ଖବର, ବିଜେପି କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। କାହିଁକିନା ଇଏ ଯୋଉ ଟ୍ରେଣ୍ଡ କହୁଛି, ଇଏ ଟ୍ରେଣ୍ଡ କୋଉଠି ନା କୋଉଠି ବିଜେପିର ବିଜୟକୁ ଦର୍ଶାଉଛି ଏବଂ ବିଜେପି ବର୍ତ୍ତମାନ ସେଲିବ୍ରେସନ ମୁଡ୍ରେ। ତମାମ କାର୍ଯ୍ୟକର୍ତ୍ତା କେମିତି ଉତ୍ସବ ମନାଉଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି। କାହିଁକିନା ଇଏ ଅପେକ୍ଷା 27 ବର୍ଷର, 27 ବର୍ଷର ବନବାସ ଶେଷ ହୋଇଥିବା କୁହାଯାଉଛି। ଏବଂ କିଏ କହୁଛି 50, କିଏ କହୁଛି 55, କିଏ କହୁଛି ଆମେ 60 ପାଖାପାଖି ବି ପଳାଇବୁ ସିଟ୍ରେ।